ମୋ ଲାଇଫ୍ରେ ତ ଆଟଲିଷ୍ଟ ଦର୍ଶକ ବନ୍ଧୁ, ଏଭଳିଆ ଅଡ଼ିଏନ୍ସ ମୁଁ କେବେ ବି ଦେଖିନି। ଥିଏଟରରେ ପଶୁ ପଶୁ ମୁଭି ଯେତେବେଳେ ଷ୍ଟାର୍ଟ ହେଲା, ମୁଭି ଆରମ୍ଭରୁ ଏଣ୍ଡ ଯାଏ ନା ଟିକେ ଉ ନା ଚୁ ନା ଟିକେ ପାଟିତୁଣ୍ଡ କିଛି ନାହିଁ। ସବୁ ଅଡ଼ିଏନ୍ସ ବାସ୍ ଏମିତି ହିଁ ଦର୍ଶକ ବନ୍ଧୁ ଆଁ କରିକି ସ୍କ୍ରିନ୍କୁ ଅନେଇଥାନ୍ତି। ମଝିରେ ଯେତେବେଳେ ଟିକେ ହେଭି ହେଭି ସିନ୍ ହେଇଯାଉଥାଏ, ଆଉ ନ ସମ୍ଭାଳି ପାରିକି ପୁରା ତାଳି ମାରୁଥାନ୍ତି। ପୁଣି ଦର୍ଶକ ବନ୍ଧୁ ଆଁ କରିକି ସ୍କ୍ରିନ୍କୁ ଅନେଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଭାବୁଛନ୍ତି, ମୁଁ KGF chapter 2 ବିଷୟରେ ହିଁ କହୁଛି। ଆପଣମାନେ ତ ଜାଣିଥିବେ, ଆଜିଠାରୁ ପୁରା ଅଲ୍ ଓଭର ଇଣ୍ଡିଆରେ KGF chapter 2ର ସେଲିବ୍ରେସନ୍ ଷ୍ଟାର୍ଟ ହେଇସାରିଲାଣି। ମୁଁ ବି ସେ ସେଲିବ୍ରେସନ୍ରେ ଦର୍ଶକ ବନ୍ଧୁ ପାର୍ଟିସିପେଟ୍ କରିଥିଲି। ଆଜି ସକାଳ 7:30ରେ ଦର୍ଶକ ବନ୍ଧୁ ମୁଁ ଯାଇଥିଲି DN Regalia ଆଇନକ୍ସକୁ ମୁଭିଟିକୁ ଦେଖିବା ପାଇଁ। ଆଣ୍ଡ ଓଭରଅଲ୍ ମୁଭିଟିକୁ ଦେଖିଲା ପରେ ମୋର ଏକ୍ସପିରିଏନ୍ସ କେମିତି କ'ଣ ତ ରହିଲା, ଆପଣ ମୋ ମୁହଁ ଦେଖି ଅଲରେଡ଼ି ଜାଣିପାରୁଥିବେ। ଫିର୍ ବି ଆଗକୁ ଆମେ ଦର୍ଶକ ବନ୍ଧୁ ସର୍ଟକଟ୍ରେ ସେ ବିଷୟରେ ଡିସ୍କସ୍ କରିବା। କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଦର୍ଶକ ବନ୍ଧୁ, ଯେଉଁଟାକି ମୁଁ ଭାବୁଛି ଆପଣ ମୁଭିକୁ ଯିବା ପୂର୍ବରୁ ନିହାତି ରୂପେ ଜାଣିବା ଦରକାର। ଆଣ୍ଡ ହଁ, ଏ ମୁଭି ରିଭ୍ୟୁଟିକୁ ଦର୍ଶକ ବନ୍ଧୁ କମ୍ପ୍ଲିଟଲି ଆମେ ସ୍ପଏଲର ଫ୍ରି ରଖିବାକୁ ଯାଉଛେ, ଯାହାଦ୍ୱାରା କି ଏ ରିଭ୍ୟୁ ଦେଖି ଆପଣ ଯଦି ମୁଭିଟିକୁ ଯାଉଛନ୍ତି ଦେଖିବା ପାଇଁ, ଆପଣଙ୍କର କିଛି ବି ଅସୁବିଧା ହେବନି, ଆପଣଙ୍କର ଆହୁରି ମୁଭିକୁ ଏନ୍ଜୟ କରିବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ରିଭ୍ୟୁଟି। ଚାପ୍ଟର 1ରେ ଦର୍ଶକ ବନ୍ଧୁ ଆପଣ ଏହା ଦେଖିଲେ କି ଯେତେବେଳେ ରକି ଭାଇଙ୍କଠୁ ଗରୁଡ଼ା ଆମର ହଣା ଖାଇଲେ, ତାପରେ ବହୁତ ସାରା ଦୁର୍ଦ୍ଦାନ୍ତ ଅପରାଧୀଙ୍କର ନଜର ଆକ୍ଚୁଆଲି KGFର ଗାଦି ଉପରେ ରହିବ। ତ ସେମାନେ ଯେତେବେଳେ KGFର ଗାଦିକୁ ମାଡ଼ି ଆସିବାକୁ ଚାହୁଁଥିବେ, ବାଟରେ ତାଙ୍କର ସବୁଠାରୁ ବଡ଼ ଦ୍ୱନ୍ଦ୍ୱୀ ହେଇ ରହୁଥିବେ ଆମର ରକି ଭାଇ। ଗାଦିକୁ ଯିବା ପୂର୍ବରୁ ଦର୍ଶକ ବନ୍ଧୁ ତାଙ୍କୁ ରକି ଭାଇଙ୍କୁ ସାମ୍ନା କରିବାକୁ ପଡ଼ୁଥିବ। ସୋ ଓଭରଅଲ୍ ଚାପ୍ଟର 2ରେ ଦର୍ଶକ ବନ୍ଧୁ ଆପଣ ଏହା ଦେଖିବେ, ସେମାନେ ରକି ଭାଇଙ୍କୁ ଧୂଳି ଚଟଉଛନ୍ତି ନା ରକି ଭାଇଙ୍କଠୁ ହଣା ଖାଉଛନ୍ତି। ୟାଠୁ ଅଧିକା ଦର୍ଶକ ବନ୍ଧୁ ମୁଁ କିଛି କହିବିନି। ଷ୍ଟୋରି ଜବରଦସ୍ତ ହେଇଛି, ଆପଣ ନିଶ୍ଚିନ୍ତ ରୂପେ ଏନ୍ଜୟ କରିବେ। ମୁଭିଟିର ଟୋଟାଲ ଟାଇମିଂ ରଖାହେଇଛି ଦର୍ଶକ ବନ୍ଧୁ 2 ଘଣ୍ଟା 50 ମିନିଟ୍, ମାନେ ଧରନ୍ତୁ ହାରାହାରି 3 ଘଣ୍ଟାର ମୁଭି ହେଉଛି ଏଇଟା। ଆଜି ପର୍ଯ୍ୟନ୍ତ ଆପଣ ଯେତେ ବି 3 ଘଣ୍ଟିକିଆ ମୁଭି ଦେଖିଥିବେ, ତାର ଟିକେ ସକ୍ସେସ୍ ରେଟ୍ ବହୁତ କମ୍ ଥିବାର ଆପଣ ଜାଣିବାକୁ ପାଇବେ। କାରଣ 10ଟାରୁ କେଉଁ ଗୋଟେ କି ଦୁଇଟା ଆକ୍ଚୁଆଲି 3 ଘଣ୍ଟିକିଆ ମୁଭି ହିଟ୍ ହୁଏ, ବାକି ସାରା ଫ୍ଲପ୍ ହେଇଯାଏ। ତାର ରିଜନ୍ ହେଲା ଏଇଆ ଯେ 3 ଘଣ୍ଟା ଟାଇମ୍ ପିରିୟଡ଼ ଥିବା ଯୋଗୁଁ ଅଡ଼ିଏନ୍ସ ମାନଙ୍କୁ ଏନଗେଜ୍ କରିକି ରଖିବାରେ କେଉଁଠି ନା କେଉଁଠି ମୁଭି ଆକ୍ଚୁଆଲି ହାରିଯାଏ। ସୋ ଅଡ଼ିଏନ୍ସ ମାନେ ଆଇଦର ଫାର୍ଷ୍ଟ ହାଫ୍ କଥା କୁହନ୍ତୁ କିମ୍ବା ସେକେଣ୍ଡ ହାଫ୍ କଥା କୁହନ୍ତୁ, କେଉଁଠି ନା କେଉଁଠି ଟିକେ ବୋର୍ ହେଇକି ଭାବନ୍ତି ଯେ କାଶ ସେ ମୁଭିର ଟାଇମ୍ ପିରିୟଡ଼ ଟିକେ କମିଯାଆନ୍ତା କି। କିନ୍ତୁ ଏ ମୁଭିରେ ଦର୍ଶକ ବନ୍ଧୁ ସେସବୁ ଭାବିବାକୁ ଆପଣ ଟିକେ ଚାନ୍ସ ବି ମିଳିବନି। ମୁଭିର ଫାର୍ଷ୍ଟ ହାଫ୍ କଥା କୁହନ୍ତୁ କିମ୍ବା ସେକେଣ୍ଡ ହାଫ୍ କଥା କୁହନ୍ତୁ, ଆପଣ ବାସ୍ ଟୋଟାଲ୍ ମୁଭି ସାରା ଏମିତି ହିଁ ଆ କରିକି ସ୍କ୍ରିନ୍କୁ ଅନେଇଥିବେ ଆଣ୍ଡ ବାସ୍ ତାଳି ମାରୁଥିବେ। କାରଣ ମୁଭିର ସ୍କ୍ରିନ୍ ପ୍ଲେ ହିଁ ଦର୍ଶକ ବନ୍ଧୁ ପୁରା ଜବରଦସ୍ତ ଅଛି। ପୁରା ମୁଭି ସାରା ଦର୍ଶକ ବନ୍ଧୁ ସ୍କ୍ରିନ୍ ପ୍ଲେ କେଉଁ ଗୋଟେ ଜାଗାରେ ଆପଣଙ୍କୁ ଲାଗିବନି କି ଟିକେ ଏଠି ସ୍ଲୋ ହେଇଗଲା କି ଏଠି ମୁଭିର ସ୍କ୍ରିନ୍ ପ୍ଲେ ମୋତେ ଏନଗେଜ୍ କରିକି ରଖିପାରିଲାନି। ଡିରେକ୍ସନ୍ ବି ତ ଦର୍ଶକ ବନ୍ଧୁ ତାଠୁ ଆହୁରି ଜବରଦସ୍ତ, 10 ଆଉଟ୍ ଅଫ୍ 10। ପ୍ରଶାନ୍ତ ନୀଲ ଦର୍ଶକ ବନ୍ଧୁ ଆକ୍ଚୁଆଲି ମୁଭିଟିକୁ ଡିରେକ୍ଟ କରିଛନ୍ତି। ବିଲିଭ୍ କରନ୍ତୁ, ୟାଙ୍କଠୁ ଏ ମୁଭିକୁ ଆଉ କିଏ ବୋଧେ ବେଷ୍ଟ ଡିରେକ୍ସନ୍ ଦେଇପାରିଥାନ୍ତେ, ମୋତେ ଲାଗୁନି ସେମିତି ଆଉ କିଏ ଥିବେ। ମୁଭିର କେଉଁ ପାର୍ଟରେ ଦର୍ଶକ ବନ୍ଧୁ ଇମୋସନ୍ ରଖିଲେ, କେଉଁ ପାର୍ଟରେ ଆକ୍ସନ୍ ରଖିଲେ, କେଉଁଠି ଟିକେ ଷ୍ଟୋରିକୁ ବିଲ୍ଡଅପ୍ କଲେ ଅଡ଼ିଏନ୍ସ ମାନେ 3 ଘଣ୍ଟା ଆଗ ଏନଗେଜ୍ ହେଇକି ରହିବେ, ତାଙ୍କୁ ବହୁତ ବଢ଼ିଆ ୱେରେ ଜଣାଥିଲା। ମେନ୍ କଥା ହେଲା ଦର୍ଶକ ବନ୍ଧୁ, ମୁଭିଟା ଆକ୍ଚୁଆଲି ଦୁଇ ଭାଗରେ ବିଭକ୍ତ, ମାନେ ଏଟାର ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ଥିଲା। ଫାର୍ଷ୍ଟ ପାର୍ଟ ଯେହେତୁ ଦର୍ଶକ ବନ୍ଧୁ ବହୁତ ହି ହିଟ୍ ହେଇଯାଇଥିଲା, କେଉଁଠି ନା କେଉଁଠି ଅଡ଼ିଏନ୍ସ ମାନଙ୍କ ମଧ୍ୟରେ ଗୋଟେ ହାୟର ଏକ୍ସପେକ୍ଟେସନ୍ ରହିଯାଏ। ଆଣ୍ଡ ସେଇ ହାୟର ଏକ୍ସପେକ୍ଟେସନ୍ ଲେବୁଲକୁ ଟଚ୍ କରିବା ପାଇଁ ବେଳେବେଳେ ମ୍ୟାକ୍ସିମମ୍ ମୁଭି ସେକେଣ୍ଡ ପାର୍ଟରେ ଫ୍ଲପ୍ ହେଇଯାଏ। ମୁଁ ଯଦି ପର୍ସନାଲ ଦର୍ଶକ ବନ୍ଧୁ ମୋ କଥା କହିବି, ମୁଁ ବି କେଉଁଠି ନା କେଉଁଠି ଟିକେ ହିଚକିଚେଇକି ଥିଲି କି ମୁଁ ଏଇ ଯେଉଁ KGF chapter 2 May ବି ହିଟ୍ ହେଇପାରେ ଅର୍ ଫ୍ଲପ୍ ହେଇପାରେ, ସେମ୍ ରିଜନ୍ ଯୋଗୁଁ। ବଟ୍ ବିଲିଭ୍ କରନ୍ତୁ ଦର୍ଶକ ବନ୍ଧୁ, ବିୟଣ୍ଡ ଏକ୍ସପେକ୍ଟେସନ୍। ମୁଭିର ଚାପ୍ଟର 1ରେ ଯେଉଁ ଏକ୍ସପେକ୍ଟେସନ୍ ଦେଖିଲା ପରେ ଆସିଥିଲା ଯେ ଦର୍ଶକ ବନ୍ଧୁ ଏଇ ଲେବୁଲରେ ଆକ୍ଚୁଆଲି ଚାପ୍ଟର 2 ପହଞ୍ଚିବ, ତାଠୁ କେତେ ଉପରକୁ ଦର୍ଶକ ବନ୍ଧୁ ଚାପ୍ଟର 2 ଯାଇଛି। ମୁଭି ନିହାତି ରୂପେ ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ୱେରେ ଡିରେକ୍ଟର ଡାଇରେକ୍ସନ୍ ଦେଇଛନ୍ତି, ୟା ବିଷୟରେ ନୋ ଡାଉଟ୍। ମୁଭିରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦର୍ଶକ ବନ୍ଧୁ ପୁରା ଜବରଦସ୍ତ ଅଛି। VFX work ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସିନେମାଟୋଗ୍ରାଫି ମଧ୍ୟ ଦର୍ଶକ ବନ୍ଧୁ ମୁଭିରେ ପୁରା କଷ। ଆକ୍ସନ୍ କଥା ଦର୍ଶକ ବନ୍ଧୁ ଆପଣଙ୍କୁ ମୋତେ ଲାଗୁନି କିଛି କହିବା ଦରକାର, କାରଣ ମୁଭି ସାରା ବାସ୍ ଆକ୍ସନ୍ ହିଁ ଆକ୍ସନ୍। କି ଆକ୍ସନ୍ ମୁଭି ଆମର ବଲିଉଡ଼ ଦର୍ଶକ ବନ୍ଧୁ ଦେଖାଉଛି, ଦେଖ ଯାଇକି ଆମର ଭାଇ କାନାଡ଼ା ମୁଭି KGF chapter 2, କି ଆକ୍ସନ୍ ଭାଇ, ପ୍ରତି ସିନ୍ରେ ଆକ୍ସନ୍। ଆଣ୍ଡ ଆକ୍ସନ୍ ଦେଖିକି ବି ଦର୍ଶକ ବନ୍ଧୁ ଆପଣଙ୍କୁ ପୁରା ଦେହ ଥରି ଯାଉଥିବ। ବହୁତ ହି ବଢ଼ିଆ ଆକ୍ସନ୍ ଦର୍ଶକ ବନ୍ଧୁ ମୁଭି ସାରା ଆମର ପୁରା ୟଶ ନିଭେଇଛନ୍ତି। କମେଡ଼ି ଆଙ୍ଗେଲ ମଧ୍ୟ ଦର୍ଶକ ବନ୍ଧୁ ସେଇ ଆକ୍ସନ୍ ଭିତରେ ଗୋଟେ ଗୋଟେ ଆକ୍ସନ୍ କମେଡ଼ି ଦର୍ଶକ ବନ୍ଧୁ ୟଶ ଆମର ପୁରୀ କହିଛନ୍ତି, ଯେଉଁଟାକି ଶୁଣିକି ମଧ୍ୟ ଆପଣଙ୍କୁ ଟିକେ ଟିକେ ହସ ଲାଗିବ। ବହୁତ ହି ବଢ଼ିଆ ବଢ଼ିଆ ଦର୍ଶକ ବନ୍ଧୁ ଆମର ଡାଇଲଗ୍ ଅଛି ମୁଭି ସାରା, ଏତେ ସାରା ଡାଇଲଗ୍ ଅଛି ଦର୍ଶକ ବନ୍ଧୁ, ଯେଉଁଟାକି ୟଶ କହିଛନ୍ତି ଆଣ୍ଡ ଆମର ସଞ୍ଜୟ ଦତ୍ତ କହିଛନ୍ତି, କିଛିଟା ଆମର ଲେବର ୱାର୍କର ମାନେ ମଧ୍ୟ ଡାଇଲଗ୍ କହିଛନ୍ତି। ଆପଣ ଏତେ ସାରା ଡାଇଲଗ୍ ଶୁଣିବେ, ସବୁ ଡାଇଲଗ୍ ଆପଣ ଭାବିବେ ମୁଁ ଲେଖିକି ଘୋଷିଦେବି, କିନ୍ତୁ ଆପଣଙ୍କୁ ସେତିକି ବି ଟାଇମ୍ ମିଳିବନି, କାରଣ ମୁଭି ବହୁତ ଏନଗେଜିଂ ହେଇକି ଅଛି। ବିଲିଭ୍ କରନ୍ତୁ ଦର୍ଶକ ବନ୍ଧୁ, ମୁଭିର ସବୁ ଡାଇଲଗ୍ ପୁରା କଷ କଷ। ଗୀତ ଦର୍ଶକ ବନ୍ଧୁ ଓଭରଅଲ୍ ଦୁଇଟା ବୋଧେ ଅଛି, ତା ଭିତରୁ ଆମର ଯେଉଁ ତୁଫାନ ସଙ୍ଗଟା ଆଗରୁ ରିଲିଜ୍ ହେଇଥିଲା ସେଇଟା ତ ପୁରା କଷ ଅଛି। ଆଣ୍ଡ ଫାର୍ଷ୍ଟ ପାର୍ଟରେ ଯେଉଁ ସୁଲତାନ ସଙ୍ଗଟା ଥିଲା ସେଇଟାକୁ ମଧ୍ୟ ଏଥିରେ ଦେଖେଇଛନ୍ତି। ଗୀତ ଓଭରଅଲ୍ ଦର୍ଶକ ବନ୍ଧୁ ଭଲ ଅଛି। ବେଶୀ ଗୀତ ଦେଖେଇକି ଆକ୍ଚୁଆଲି ଆମର ମୁଭିକୁ ଡାଇଭର୍ଟ କରିନାହାନ୍ତି। ହଁ, ଗୋଟେ ରୋମାଣ୍ଟିକ୍ ସଙ୍ଗ।
ମଧ୍ୟ ଅଛି ଦର୍ଶକ ବନ୍ଧୁ, ଯେଉଁଟାକି ମୋର ଏବେ ମନେ ପଡ଼ିଲା, ବଟ୍ ସେଟା ଏମିତି ଏତେ ମନେ ରଖିଲା ବାଲା ସଙ୍ଗ୍ ଆକ୍ଚୁଆଲି ନୁହଁ। ଥିଏଟର ରେସ୍ପନ୍ସ ବିଷୟରେ ଦର୍ଶକ ବନ୍ଧୁ କ'ଣ କହିବି? ଓଡ଼ିଶାର ଇତିହାସରେ ଏମିତି କେବେ ବି ହେଇନଥିଲା। ଆମର ଭୁବନେଶ୍ୱରରେ ଯେଉଁ ମହାରାଜା ହଲ୍ ଅଛି ଦର୍ଶକ ବନ୍ଧୁ, ଆଜି ଆଉ କାଲି 2 ଦିନ ଯାକ ସେମାନେ 24 ଆୱାର୍ସ ଶୋ ପକାଉଛନ୍ତି ଦର୍ଶକ ବନ୍ଧୁ। 24 ଘଣ୍ଟା ଶୋ ଚଲେଇବେ ଆଣ୍ଡ 24 ଘଣ୍ଟା ଯାକ ହାଉସଫୁଲ୍। ଆଉ କ'ଣ ମୁଁ କହିବି ଦର୍ଶକ ବନ୍ଧୁ? ଅଡ଼ିଏନ୍ସ ପୁରା ପାଗଳ। ଆଣ୍ଡ ମୁଁ ବହୁତ ଖୁସି କି ଦର୍ଶକ ବନ୍ଧୁ, ମୁଭି ହାଉସଫୁଲ୍ ଚାଲିଛି ଆଣ୍ଡ ମୁଭି ଆଟଲିଷ୍ଟ ଫ୍ଲପ୍ ହେଇନି, ସୁପର ଡୁପର ଡୁପର ହିଟ୍ ହେଇଛି ମୁଭି। ସୋ ଅଡ଼ିଏନ୍ସ ମାନେ ଆଟଲିଷ୍ଟ ଯେଉଁ ଲଭ୍ ଆଣ୍ଡ ଆଫେକ୍ସନ୍ KGF chapter 2କୁ ଦେଖେଇଛନ୍ତି, ସେଟା ଆଟଲିଷ୍ଟ ଜମାରୁ ବି ଭୁଲରେ ଯିବନି କି ଲୋକଙ୍କର ପଇସା ୱେଷ୍ଟ ହେବନି। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ବହୁତ ଖୁସି। ମୁଭିଟାର ହିନ୍ଦୀ ଡବିଂ ମଧ୍ୟ ଦର୍ଶକ ବନ୍ଧୁ ପୁରା କଷ ଅଛି। ଆପଣଙ୍କୁ ଦେଖିକି ଲାଗିବନି କି ୟାର, ମୁଁ ଗୋଟେ କନ୍ନଡ଼ ମୁଭି ଦେଖୁଛି ବୋଲି। ଏବେ ଯିବା ଦର୍ଶକ ବନ୍ଧୁ ଆମର ଆକ୍ଟିଂ ସେକ୍ସନ୍ ଉପରକୁ। ତ ଫାଷ୍ଟ ଡିସ୍କସନ୍ ରହିବ ଆମର ୟଶଙ୍କ ଉପରେ, ରକିଂ ଷ୍ଟାର ୟଶ। ସରି, କ'ଣ କହିବି ତାଙ୍କ ବିଷୟରେ? ମାନେ ଜବରଦସ୍ତ, କି ଆକ୍ଟିଂ, କି ଆକ୍ସନ୍ ଭାଇ! ଆମର ବଲିଉଡ଼ରେ କି ଆକ୍ସନ୍ ହିରୋ! ଆପଣ ଲେଖିକି ରଖନ୍ତୁ, ଯେମିତି ସଲମାନ ଖାନ, ଶାହରୁଖ ଖାନ ନାଁରେ ଦର୍ଶକ ବନ୍ଧୁ ଆମର ଏଠି ଫିଲ୍ମ ଚାଲୁଛି ନା, ଆଗକୁ ଇତିହାସ ଆସିବ, ଆମର ୟଶଙ୍କ ନାଁରେ ଫିଲ୍ମ ଚାଲିବ। ରକିଂ ଷ୍ଟାର ୟଶ ଅଛନ୍ତି ତ 1000 କୋଟି, 1200 କୋଟି, 2000 କୋଟି, ବିଲିଭ୍ କରନ୍ତୁ, ଲେଖିକି ରଖନ୍ତୁ ଭାଇ, ହିରୋରେ ଦମ୍ ଅଛି। ମାନେ କି ଚେହେରା, କି ଲୁକ୍ସ! ତାଙ୍କଠୁ ଦେଖିଲା ପରେ ତ ଲୋକ ପୁରା ଦାଢ଼ି ଫାଡ଼ି ଛାଡ଼ିକି ପୁରା ବୁଲିବା ଷ୍ଟାର୍ଟ କଲେଣି ଭାଇ। ପୁରା ଗୋଟେ ବଢ଼ିଆ ଲାଗିଲା ତାଙ୍କୁ ଦେଖିବେ। ଯେଉଁ ଯେଉଁ ଜାଗାରେ ଦର୍ଶକ ବନ୍ଧୁ ତାଙ୍କୁ ଆପଣ ସ୍କ୍ରିନ୍ରେ ଦେଖିବେ, ମାନେ ଆପଣଙ୍କୁ ଭିତରୁ ଗୋଟେ ଗର୍ବ ଫିଲ୍ ହେବ ତାଙ୍କୁ ଦେଖିକି। ଭାଇ, ବନ୍ଦାରେ ଦମ୍ ଅଛି, ବିଲିଭ୍ କରନ୍ତୁ। ସଞ୍ଜୟ ଦତ୍ତଙ୍କ ବିଷୟରେ ଯେଉଁ ଦର୍ଶକ ବନ୍ଧୁ ଡିସ୍କସ୍ କରିବି, ଏଥର ଗୋଟେ ମେନ୍ ଲିଡ୍ ନେଗେଟିଭ୍ ରୋଲ୍ରେ ସିଏ ଅଛନ୍ତି, ଅଧିରାଙ୍କ କ୍ୟାରେକ୍ଟରରେ। ଡରିଯିବେ ତାଙ୍କୁ ଦେଖିଲେ। ଟ୍ରେଲରରେ ତ ଆପଣ ତାଙ୍କୁ ଦେଖିଥିଲେ, ବିଲିଭ୍ କରନ୍ତୁ ଏଠି ଦେଖିବେ ସେ ଆହୁରି ଖୁଙ୍ଖାର ଦିଶିବେ। ତାଙ୍କୁ ବିଲିଭ୍ କରନ୍ତୁ, ଦେଖିଲେ ଆପଣ ଡରିଯିବେ। ଆଣ୍ଡ ଯେଉଁ କହନ୍ତିନି ଗୋଟେ ବଡ଼ ହିରୋକୁ ଟକ୍କର ଦେବା ପାଇଁ ଗୋଟେ ସେ ଭଳିଆ ଲେବୁଲର ପୁରା ଗୋଟେ ଗୁଣ୍ଡା ଦରକାର, ଇଏ ଅଧିରା ହେଉଛି ଦର୍ଶକ ବନ୍ଧୁ ସେଇଭଳିଆ ଗୁଣ୍ଡା, ଯାହାର କ୍ୟାରେକ୍ଟରକୁ ଇଏ ପୁରା ଭୟଙ୍କର ୱେରେ ସଞ୍ଜୟ ଦତ୍ତ ନିଭେଇଛନ୍ତି। ଯେଉଁ ଯେଉଁ ସିନ୍ରେ ବି ଦର୍ଶକ ବନ୍ଧୁ ଆପଣ ତାଙ୍କୁ ଦେଖିବେ, ଗୋଟେ ବଲିଉଡ଼ର ହିରୋ ପାଇଁ ଆଟଲିଷ୍ଟ ଆପଣଙ୍କ ମନରେ ଗର୍ବ ଆସିବ ଯେ ସଞ୍ଜୟ ଦତ୍ତ ଭାଇ ଗୋଟେ ଲୋକ ଭଳିଆ ଲୋକଟେ। ଶ୍ରୀନିଧି ସେଟ୍ଟୀଙ୍କୁ ଦର୍ଶକ ବନ୍ଧୁ ଏଥିରେ ମଧ୍ୟ ଆପଣ ମେନ୍ ଲିଡ୍ ହିରୋଇନ୍ ହିସାବରେ ଦେଖିବାକୁ ପାଇବେ। ଚାପ୍ଟର 1ରେ ମଧ୍ୟ ସେ ହିରୋଇନ୍ ଥିଲେ। ଦୁଇଟା ଏକ ଚାପ୍ଟରରେ ଦର୍ଶକ ବନ୍ଧୁ ତାଙ୍କୁ ବେଶୀ ସ୍କ୍ରିନ୍ ଟାଇମ୍ ମିଳିନି, ଫିର୍ ବି ଯେତିକି ବି ସ୍କ୍ରିନ୍ ଟାଇମ୍ ମିଳିଛି ଦର୍ଶକ ବନ୍ଧୁ, ବହୁତ ହି ବଢ଼ିଆ ଆପଣଙ୍କୁ ଲାଗିବ। ପ୍ରକାଶ ରାଜଙ୍କର ମଧ୍ୟ ଦର୍ଶକ ବନ୍ଧୁ ଆକ୍ଟିଂ ମୁଭିରେ ବହୁତ ବଢ଼ିଆ ଅଛି। ରବିନା ଟଣ୍ଡନଙ୍କ କଥା ଯଦି କହିବି ଦର୍ଶକ ବନ୍ଧୁ, ମୁଭିରେ କେଉଁଠି ନା କେଉଁଠି ଟୋଟାଲ ମୁଭି ସାରା ତାଙ୍କୁ ମୁଁ ଯେଉଁଠି ଦେଖୁଥିଲି, ମୋତେ ବାସ୍ ଓଭର ଆକ୍ଟିଂ ଲାଗୁଥିଲା। ତାଙ୍କ ଆକ୍ଟିଂ ଦର୍ଶକ ବନ୍ଧୁ ସିରିୟସଲି ମୋତେ ଏତେ ମାତ୍ରାରେ ଭଲ ଲାଗିଲାନି। ଫିର୍ ବି ବାକି ଯେତିକି ବି କ୍ୟାରେକ୍ଟର ରହିଲେ ଦର୍ଶକ ବନ୍ଧୁ, ଲେବରଙ୍କଠୁ ଆରମ୍ଭ କରି A to Z ଯେତିକି ବି କ୍ୟାରେକ୍ଟର ଅଛନ୍ତି ଦର୍ଶକ ବନ୍ଧୁ, ସମସ୍ତଙ୍କର ଆକ୍ଟିଂ ଦର୍ଶକ ବନ୍ଧୁ ଜବରଦସ୍ତ। ୟଶଙ୍କର ମାଙ୍କର ତ ଯିଏ ଆକ୍ଟିଂ ନିଭେଇଛନ୍ତି ଦର୍ଶକ ବନ୍ଧୁ, ଭାଇ ତାଳି! ମାନେ କି ଇମୋସନ୍ ସିଏ କ୍ରିଏଟ୍ କରୁଥାନ୍ତି, ଆପଣଙ୍କ ଛାତି ଭିତରେ ନିଆଁ ଜଳେଇ ଦେଲା ଭଳିଆ ଇମୋସନ୍ ଦର୍ଶକ ବନ୍ଧୁ ସେ କ୍ରିଏଟ୍ କରିବାର ସକ୍ଷମତା ରଖୁଛନ୍ତି। ସୋ ଓଭରାଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ସମସ୍ତଙ୍କର ଆକ୍ଟିଂ ବହୁତ ବଢ଼ିଆ ଅଛି। ଏବେ ଡାଇରେକ୍ଟ ଯିବା ଦର୍ଶକ ବନ୍ଧୁ ଆମର କନକ୍ଲୁଜନ୍ ଉପରକୁ, ଆଉ ବେଶୀ ଲେଟ୍ କରିବାନି। ସୋ କନକ୍ଲୁଜନ୍ ଦର୍ଶକ ବନ୍ଧୁ, ଆପଣଙ୍କୁ ବାସ୍ ଏହା କହିବି, ସାରା ଭାରତରେ ଆମର କେଜିଏଫ୍ର ଯେଉଁ ସେଲିବ୍ରେସନ୍ ଚାଲିଛି, ସେଥିରେ ନିହାତି ରୂପେ ପାର୍ଟିସିପେଟ୍ କରନ୍ତୁ, କାରଣ ଇଏ ଦର୍ଶକ ବନ୍ଧୁ ମିସ୍ କଲା ବାଲା ମୁଭି ତ ଜମାରୁ ବି ନୁହଁ। ଯଦି ଏପର୍ଯ୍ୟନ୍ତ ଆପଣ ଟିକେଟ୍ ବୁକ୍ କରିନାହାନ୍ତି, ଦିନେ 2 ଦିନ ପର୍ଯ୍ୟନ୍ତ ତ ମିଳିବାର ଦର୍ଶକ ବନ୍ଧୁ ଚାନ୍ସ ନାହିଁ। ମେ ବି ଆର ୱିକ୍ରେ ଆପଣଙ୍କୁ ଟିକେଟ୍ ମିଳିପାରେ। ସୋ ଭାବନ୍ତୁ ଦର୍ଶକ ବନ୍ଧୁ, କେଉଁ ଭଳିଆ ଭାବେ ଅଡ଼ିଏନ୍ସ ମାନଙ୍କର କ୍ରେଜ୍ କ୍ରିଏଟ୍ ହେଇଛି। ଆଣ୍ଡ ଆପଣଙ୍କୁ ମୁଁ ଆସ୍ୟୋର କରୁଛି ଦର୍ଶକ ବନ୍ଧୁ, ଯେଉଁମାନେ ବି ଟିକେଟ୍ ବୁକ୍ ଆପଣ କରିଛନ୍ତି, ଆପଣଙ୍କର ଟଙ୍କାଟେ ବି ୱେଷ୍ଟ ହେବନି ଦର୍ଶକ ବନ୍ଧୁ, ବରଂ ବାରମ୍ବାର ମୁଭି ଆପଣଙ୍କୁ ଯାଇକି ଦେଖିବାକୁ ଇଚ୍ଛା ହେବ। ସବୁଠୁ ବଡ଼ ରିକ୍ୱେଷ୍ଟ ମୋର ଦର୍ଶକ ବନ୍ଧୁ ଆପଣମାନଙ୍କ ପାଇଁ ଏହା ରହିବ କି ଦୟାକରି ଯଦି ଯାଉଛନ୍ତି ଫାର୍ଷ୍ଟ ଡେ କିମ୍ବା ସେକେଣ୍ଡ ଶୋରେ ମୁଭିଟିକୁ ଦେଖିବା ପାଇଁ, ତ ଦୟାକରି ସେଠି କୌଣସି ମୁଭିର ଫୁଟେଜକୁ ସ୍କ୍ରିନ୍ରେ ରେକର୍ଡ଼ କରିକି ଷ୍ଟାଟସ୍ ଦିଅନ୍ତୁନି। ବିଲିଭ୍ କରନ୍ତୁ, ଆପଣଙ୍କ ଷ୍ଟାଟସ୍ ଦେଖି ଆପଣଙ୍କୁ କେହି ବି ମହାନ ଭାବିବେନି, ବରଂ ଭିତରେ ହିଁ ଭିତରେ ଶୋଧିବେ, କାରଣ ତାଙ୍କର ବି ଭାଇ ମନ ଅଛି ଯାଇକି ମୁଭିଟିକୁ ଦେଖିବା ପାଇଁ। କାହିଁ ଏମିତି ଝାବଡ଼ାମି କାମ କରୁଛନ୍ତି? ତେଣୁ ଦୟାକରି ଦର୍ଶକ ବନ୍ଧୁ ସେମିତି କରନ୍ତୁନି। ଆପଣଙ୍କ ସେ ଷ୍ଟାଟସ୍କୁ ଦେଖିଲେ କେହି ବି ଖୁସି ହେବେନି, ସମସ୍ତେ ବରଂ ଆପଣଙ୍କୁ ଶୋଧିବେ। ତ ଏବେ ରହିଲା ଦର୍ଶକ ବନ୍ଧୁ, ଯେଉଁଟା ମୁଭିର ଫାଷ୍ଟ ଇଣ୍ଟ୍ରୋରେ ଆପଣଙ୍କୁ କହିଥିଲି, ମୋର କିଛି ସଜେସନ୍ ଆପଣଙ୍କୁ ଦେବାର ଅଛି କି ଯେଉଁଟାକି ନିହାତି ରୂପେ ମୁଭିର ଥିଏଟରକୁ ଯିବା ପୂର୍ବରୁ ଆପଣଙ୍କ ଜାଣିବା ନିହାତି ଦରକାର। ସୋ ଫାଷ୍ଟ ସଜେସନ୍ ହେଉଛି ଦର୍ଶକ ବନ୍ଧୁ, ଚାପ୍ଟର 1 ଜମାରୁ ବି ମିସ୍ କରନ୍ତୁନି। ଯଦି ଦର୍ଶକ ବନ୍ଧୁ ଚାପ୍ଟର 1 କୌଣସି କାରଣବଶତଃ ଦେଖିନାହାନ୍ତି, ପବ୍ଲିକ୍ କ୍ରେଜ୍ରେ କାହା କଥା ଶୁଣିକି ଜମାରୁ ଯାଆନ୍ତୁନି ଚାପ୍ଟର 2 ଦେଖିବା ପାଇଁ। ନିଶ୍ଚିନ୍ତ ରୂପେ ଡିସଆପଏଣ୍ଟମେଣ୍ଟ ହେବେ ଆପଣ। ଓନ୍ଲି ଆକ୍ସନ୍ ହିଁ ରହିବ ଆପଣଙ୍କ ପାଇଁ ଦେଖିବା ପାଇଁ, ଷ୍ଟୋରି ଜମାରୁ ବୁଝିପାରିବେନି। ଯଦି ବି ଦର୍ଶକ ବନ୍ଧୁ ଆପଣ ଚାପ୍ଟର 1 ସେତେବେଳେ ଦେଖିଥିଲେ, ତ ଟ୍ରାଏ କରନ୍ତୁ ଦର୍ଶକ ବନ୍ଧୁ ଚାପ୍ଟର 2କୁ ଦେଖିବା ପୂର୍ବରୁ ଟିକେ ଟାଇମ୍ ବାହାର କରି ଚାପ୍ଟର 1ଟା ଓଭରାଲ୍ ରିଭିଜନ୍ କରିବା ପାଇଁ। ନିହାତି ରୂପେ ଆପଣଙ୍କର ମେମୋରି ରିଫ୍ରେଶ୍ ହେବ। ମୁଁ ଗତକାଲି ଯାଇଥିଲି ସିନେପୋଲିସରେ, କେଜିଏଫ୍ ଚାପ୍ଟର 1 ପଡ଼ିଥିଲା। ଦେଖିକି ଆସିଲା ପରେ କେଉଁଠି ନା କେଉଁଠି ପବ୍ଲିକ୍ ଅପେକ୍ଷା ମୋର ଏକ୍ସପିରିଏନ୍ସ ଟିକେ ଭଲ ରହିଲା ଚାପ୍ଟର 2 ଦେଖିବାର ବୋଲି ମୁଁ ବିଲିଭ୍ କରୁଛି। ସୋ ଏଇଟା ଗୋଟେ ସଜେସନ୍ ଦର୍ଶକ ବନ୍ଧୁ, ନିହାତି ରୂପେ ଆପଣ ନୋଟ୍ କରିପାରିବେ। ସେକେଣ୍ଡ ସଜେସନ୍ ହେଲା ଦର୍ଶକ ବନ୍ଧୁ, ମୁଭିରେ ଯେତେବେଳେ ଏଣ୍ଡ କ୍ରେଡ଼ିଟ୍ସ ଆରମ୍ଭ ହୋଇଯିବ, ମୁଭି ସରିଗଲା ବୋଲି ଭାବିକି ଜମାରୁ ବି ଯିବେନି, କାରଣ ତାପରେ ବହୁତ ହି ଗୋଟେ ବଢ଼ିଆ ସିନ୍ ଅଛି।
ନିହାତି ରୂପେ ସେଇଟା ଦେଖିବା ଦରକାର। ଜମାରୁ ମିସ୍ କରିକି ତରବର ହେଇକି ପଳେଇବେନି। ଆପଣଙ୍କ ଗାଡ଼ି ଭାଇ ପାର୍କିଂରେ କେହି ନେଇଯିବେନି କି ଓଲା ଉବର ମଧ୍ୟ ପଳେଇବେନି, ସବୁ ଥିବେ ଭାଇ। ଆରାମସେ ମୁଭି ସରିଲା ପରେ ହିଁ ଯାଆନ୍ତୁ। ଏଣ୍ଡ କ୍ରେଡ଼ିଟ୍ସ ପରେ ଯେଉଁ ସିନ୍ ଅଛି, ତାକୁ ଜମାରୁ ବି ମିସ୍ କରିବେନି, କାରଣ କେଜିଏଫ୍ ଚାପ୍ଟର 3 ଆସିବ ବୋଲି ମଧ୍ୟ ଡାଇରେକ୍ଟର ଲେଖିଛନ୍ତି। ବାକି ଆସିବ ନା ନାହିଁ ସେଇଟା ଜଣା। ସୋ ଓଭରଅଲ୍ ଦର୍ଶକ ବନ୍ଧୁ, ଏତିକି ହିଁ ସଜେସନ୍ ମୁଁ ଆପଣଙ୍କୁ ଦେବି। ପାଇରେସି ଜମାରୁ ବି କରନ୍ତୁନି, ଆଉ ଥରେ ରିକ୍ୱେଷ୍ଟ କରିବି। ଯଦି ଏବେ ସୁଦ୍ଧା ଦର୍ଶକ ବନ୍ଧୁ ଆପଣ ଯାଇକି ଅଲରେଡ଼ି ମୁଭିଟିକୁ ଦେଖିକି ଆସି ସାରିଲେଣି, ତ କ'ଣ କେମିତି ଓଭରଅଲ୍ ଏକ୍ସପିରିଏନ୍ସ ଆପଣଙ୍କର ରହିଲା, ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଯାଇନାହାନ୍ତି ଦେଖିବା ପାଇଁ, କେତେବେଳର ଶୋ ବୁକ୍ କରିଛନ୍ତି, ସେଇଟା ବି ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଷ୍ଟାର ରେଟିଂସ୍ କଥା ଜଣେଇବି ଯଦି ଦର୍ଶକ ବନ୍ଧୁ, କିଛି ଭାବିବାର ନାହିଁ। ରକିଂ ଷ୍ଟାର ୟଶକୁ ଆମେ ଆଉଟ୍ ଅଫ୍ 5ରୁ 5 ଷ୍ଟାର ହିଁ ଦେବା। 1.5 ଷ୍ଟାର ବି ଭାଇ କାଟି ହେବନି। ତ ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଏଭଳିଆ ଗୋଟେ ୱାର୍ମିଂ ଏପିସୋଡ଼ରେ ବହୁତ ଶୀଘ୍ର। ଜୟ ଜଗନ୍ନାଥ।